ସକାଳ।
ଜୟ ଜଗନ୍ନାଥ। ଆଜି 2024 ଫେବୃଆରୀ ମାସ 22 ତାରିଖ, ମାଘ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଅଛି ଦିନ 1:27 ପର୍ଯ୍ୟନ୍ତ, ତାପରେ ଚତୁର୍ଦ୍ଦଶୀ ହେବ ଗୁରୁବାର। ଆଜି ଶିବ ଉପବାସ ମଧ୍ୟ, ବେଢ଼ା ପରିକ୍ରମା ମଧ୍ୟ ଆଜି ଅଛି। ଆଜି ମଧ୍ୟ ଯୋରନ୍ଦା ମେଳା ଅଛି। ଆଜି ଦେବତା ଗଠନ ଅଛି, ନାମକରଣ ଅଛି। ଯେଉଁ ପିଲା ନୂଆ ଜନ୍ମ ହୋଇଥିବେ ତାଙ୍କର ନାମକରଣ କରିପାରିବେ। ବିଦ୍ୟାରମ୍ଭ ସଂସ୍କାର, ପିଲାକୁ 4 ବର୍ଷ 4 ମାସ 4 ଦିନ ହେଇଛି, ବିଦ୍ୟାରମ୍ଭ ସଂସ୍କାର କରିପାରିବେ। ନିଷ୍କ୍ରମଣ, ଅନ୍ନପ୍ରାଶନ, ପିଲାକୁ 6 ମାସ ହେଇଯାଇଛି, ଆପଣ ଅନ୍ନପ୍ରାଶନ ମଧ୍ୟ କରିପାରିବେ। ବ୍ରତ ଉପନୟନ ସଂସ୍କାର ଅଛି ଆଜି। କର୍ଣ୍ଣବେଧ ବି ଅଛି। ଆମେ କେବଳ କାନକୁ ସେମିତି ଫୁଟେଇ ଦେଉଛନ୍ତି, ତାର ସଂସ୍କାର ଅଛି କର୍ଣ୍ଣବେଧ ସଂସ୍କାର। ସଂସ୍କାର ମାଧ୍ୟମରେ ମଧ୍ୟ ଆମେ କାନ ଫୋଡ଼େଇ ପାରିବା। ଆଜି ଗୃହାରମ୍ଭ ଅଛି, ଗୃହ ପ୍ରତିଷ୍ଠା ମଧ୍ୟ ଅଛି। ପ୍ରଥମ ରଜ ଦର୍ଶନରେ ଯଦି ଦିନ 5ଟା 30 ପରେ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ ଗୋଟିଏ ବର୍ଷ ଗଣ୍ଡଦୋଷ ରହିବ। ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କଲେ ତାର ପରିମାର୍ଜିତ ହେବ। ତ୍ରୟୋଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ବାଇଗଣ ବିରି ଖାଇବା ମନା ଅଛି। ଢେଙ୍କାନାଳର ଶାଳ ଜଙ୍ଗଲରେ ଯୋରନ୍ଦା ପାଖରେ ପୁରା ଅଲେଖ ମହିମା ଧର୍ମାବଲମ୍ବୀ ଲୋକମାନଙ୍କର ବା ଭକ୍ତମାନଙ୍କର ଆଜି ସମ୍ମିଳନୀ ଅଛି, ଯାହାକୁ କହନ୍ତି ଯୋରନ୍ଦା ମେଳା। ଆଜିଠାରୁ ଆରମ୍ଭ ହେଲା, 3 ଦିନ ପର୍ଯ୍ୟନ୍ତ ହେବ। 3 ଦିନ ପର୍ଯ୍ୟନ୍ତ ଏଇ ଯେଉଁ ଯୋରନ୍ଦା ମେଳା ହେଉଛି ଆଜ୍ଞା, ଏଇ ଯୋରନ୍ଦା ମେଳା ହେବା ପଛରେ ବିରାଟ ବଡ଼ କାହାଣୀ ଅଛି। ରେଢ଼ାଖୋଲର କଙ୍କଡ଼ପଡ଼ା ଗାଁର ଯିଏ ଥିଲେ ଧନେଶ୍ୱର, ଯିଏ ଧନେଶ୍ୱର ଭୋଇ, ତାଙ୍କର ଧର୍ମପତ୍ନୀ ଭାଗ୍ୟବତୀ ଭୋଇ, ଜାତିରେ ଥିଲେ କନ୍ଧ, ତାଙ୍କ କୋଳରେ ଜନ୍ମ ହେଇଥିଲେ ଭୀମ ଭୋଇ, ଯିଏ ଜନ୍ମରୁ ଥିଲେ ଅନ୍ଧ। ସମୟ ଅନୁସାରେ ଭୀମ ଭୋଇଙ୍କର ଜୀବନରେ ଅନେକ ଘାତ ପ୍ରତିଘାତ ଆଇଛି। 3 ବର୍ଷ ହେଇନଥିଲା ବାପା ଚାଲିଗଲେ, ତାପରେ ମା ଚାଲି ଯାଇଛନ୍ତି। ଭାରି ଦୟନୀୟ ଅବସ୍ଥାରେ ତାଙ୍କ ଶୈଶବ କଟିଛି। କିନ୍ତୁ ଯେତେବେଳେ ସିଏ ମହିମା ଗୋସେଇଙ୍କୁ ପାଇଗଲେ, ତାଙ୍କର ନିର୍ଦ୍ଦେଶରେ ସବୁ କାର୍ଯ୍ୟ କଲେ, ତାଙ୍କରି ଅନୁସାରେ ଭଜନ ଲେଖି ଚାଲିଲେ, ତାଙ୍କରି ଅନୁସାରେ ନିଜକୁ ସମର୍ପଣ କରିକିରି ସୂର୍ଯ୍ୟ ଥିବା ଭିତରେ ଖାଇବା, ନିୟମ କାନୁନ ସବୁ ଯାହା ମହିମା ଗୋସେଇଙ୍କର ରହିଲା, ଯାହା ମହିମା ଗୋସେଇ କହିଗଲେ ତାକୁ ସବୁ ମାନିବା, ଇଏ ସବୁ ଚାଲିଥାଏ। ମାଘ ମାସରେ ଯୋରନ୍ଦା ପାଖରେ ଏଇ ଯେଉଁ ମାଘ ମାସରେ ଗୋଟେ ଥର ମହିମା ଗୋସେଇ ନିଜେ ସିଦ୍ଧ ବାବାଙ୍କ ସହିତ ଆସିଥିଲେ। ସେଠି ଗୋଟେ ଧ୍ୱନି ଲାଗିଥିଲା, ସେ ଧ୍ୱନି ପୁରା ଶୂନ୍ୟରୁ ଆସିଥିଲା। କହିଲେ ଇଏ ଧ୍ୱନି ପୁରା ରହିବ ଯୁଗ ଯୁଗକୁ। ଯେତେବେଳେ ମଧ୍ୟ ସନ୍ଥ ଭୀମ ଭୋଇଙ୍କି ବ୍ରାହ୍ମଣମାନେ ମାରଧର କରିଥିଲେ, ସେତେବେଳେ ହାତ ଧରିକି ନେଇ ମହିମା ଗୋସେଇ କହିଲେ ତମର ସାଧନା ସିଦ୍ଧ ହେଇନି କହି ତାଙ୍କ ହାତ ଧରି ନେଇକିରି ସେଇ ଯୋରନ୍ଦା ପାଖରେ ଯେଉଁ ଅମୁହାଁ ଦେଉଳ ଥିଲା ତା ଭିତରେ ମଧ୍ୟ ରଖିଦେଇଥିଲେ। କହିଲେ ତୁମେ ଏଇଠି ଥିବ, ଯେତେବେଳେ ତୁମର ସାଧନା ତମ ତପସ୍ୟା ସିଦ୍ଧ ହେଇଯିବ, ଅଟୋମେଟିକ୍ ସେଦିନ ସ୍ୱାମୀ ଆସିବେ, 3ଟି ତାଳି ମାରିବେ। ଏ 3ଟି ତାଳି ଯେଉଁଦିନ ବାଜିବ, ତୁମେ ଇଏ ଅମୁହାଁ ଦେଉଳରୁ ବାହାରକୁ ବାହାରିବ, ତୁମେ ଜାଣିବ ତୁମର ସାଧନା ତୁମ ତପସ୍ୟା ସିଦ୍ଧ ହେଇଛି। ତାହା ମଧ୍ୟ ସେଇ ଯୋରନ୍ଦା ପାଖରେ ହେଇଥିଲା। ଆଉ ଆଜିଠାରୁ 3 ଦିନ ବ୍ୟାପୀ ଯୋରନ୍ଦା ମେଳା ହେବ ଢେଙ୍କାନାଳଠାରେ। ଏଠିକି ଶହ ଶହ ସଂଖ୍ୟାରେ ସେଇ ମହିମା ଧର୍ମ ଅବଲମ୍ବୀ ଯେଉଁ ଭକ୍ତମାନେ ଆସିଥାନ୍ତି, ବାହାର ଲୋକ ମଧ୍ୟ ବହୁତ ଆସିଥାନ୍ତି। ଭାରି ଭାବପୂର୍ଣ୍ଣ ଭକ୍ତିପୂତ ସମାଗମଟିଏ ହୁଏ।